ନମସ୍କାର ଦର୍ଶକ ବନ୍ଧୁ, ନିରୁ କିଚେନକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓ ସହିତ। ଆଜି ଆମେ ଦେଖିବା ମିକ୍ସ ଲଙ୍କା ଆଚାର, ଯାହାକୁ ଆମେ ଘରେ ପ୍ରସ୍ତୁତ କରିପାରିବା ବହୁତ କମ୍ ସାମଗ୍ରୀରେ, ଆଉ ଘରେ ଥିବା ସାମଗ୍ରୀରେ ହିଁ ଆମେ ପ୍ରସ୍ତୁତ କରିପାରିବା। ମାର୍କେଟ ଯିବା ଦରକାର ନାହିଁ। ଏହାକୁ ଆମେ ବର୍ଷେ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବା। ତେଣୁ ଚାଲନ୍ତୁ ଏବେ ଦେଖିନେବା ଏହାକୁ ଆମେ କିପରି ପ୍ରସ୍ତୁତ କରିବା।
ଚାଲନ୍ତୁ ଦେଖିବା ଲଙ୍କା ଆଚାର ପାଇଁ ଆମର କ'ଣ କ'ଣ ଦରକାର ପଡ଼ିବ। ମୁଁ ଏଠି ଲଙ୍କା ନେଇଛି, ନାଲିଆ ଶାଗୁଆ ଦୁଇ ପ୍ରକାର ଲଙ୍କା ନେଇଛି, ଛୋଟ ଛୋଟ କରି କାଟିଦେବା। 150 ଗ୍ରାମ ମୁଁ ଏଠି ଲଙ୍କା ନେଇଛି। ଅଦା ନେଇଛି, ଏହିପରି ଛୋଟ ଛୋଟ ଅଦା, 50 ଗ୍ରାମ ଅଦାକୁ ଏହିପରି ଛୋଟ ଛୋଟ କାଟିଦେବା। କିଛି ଗାଜର ନେଇଛି, ଏହିପରି ଛୋଟ ଛୋଟ କାଟିଦେବା। ବେଶୀ ଗାଜର ନେବାନି, ଅଳ୍ପ ଗାଜର ନେବା। ରସୁଣ ନେବା, 100 ଗ୍ରାମ ରସୁଣ, ଅଧା ରଖିବା ଏହିପରି, ଆଉ ଅଧାକୁ ଏହିପରି ଦିଫାଳ କରି ଆମେ କାଟି ନେବା। ହାଫ୍ କପ୍ ଲେମ୍ବୁ ରସ। ଏବେ ଚାଲନ୍ତୁ ଦେଖିବା କିପରି ପ୍ରସ୍ତୁତ କରିବା। ଏହିପରି ଗୋଟେ ଚପର ନେବା, ସେଥିରେ ଆମେ ରସୁଣ ପୂରେଇବା। ଆପଣଙ୍କ ପାଖରେ ଯଦି ଚପର ନାହିଁ, ଆପଣ ଗ୍ରାଇଣ୍ଡରରେ ବି କରିପାରିବେ। ଗ୍ରାଇଣ୍ଡରକୁ ଟିକେ ବୁଲେଇବେ, ଟିକେ ଛାଡ଼ିଦେବେ, ଟିକେ ବୁଲେଇବେ, ଟିକେ ଛାଡ଼ିଦେବେ। ଏହିପରି ଆମର ଏହାର ଦରଦରା ଗୁଣ୍ଡ ଦରକାର। ଆମେ ଏବେ ଚପିଂ କରିନେବା। ଆମର ଏହିପରି ଦରଦରା ପେଶା ହେବା ଦରକାର। ଏହାକୁ ବି ବାହାର କରିନେବା। ସେହିପରି ଆମେ ଅଦା ଲଙ୍କା, ଅଦାର ବି ଅଧା ପେଶିବା, ଲଙ୍କାକୁ ବି ଆମେ ଅଧା ପେଶିବା, ଅଧା ପେଶିବା, ଅଧା ରଖିବା। ଏବେ ପେଶି ନେବା। ଅଦା, ରସୁଣ, ଲଙ୍କା ପେଶି ସାରିଲେଣି, ଏବେ ଆମେ ବାହାର କରିନେବା। ଏବେ ଆମେ ଯେଉଁ ଆଉ ବାକି ଅଧା ରଖିଥିଲେ ସବୁ ପକେଇ ନେବା। ମନେ ରଖିବେ, ଯେତେବେଳେ ବି ଆକୁ କରିବେ ଫାଷ୍ଟ ଧୋଇଦେବେ, ଧୋଇକିରି ପୋଛିବେ, ପୋଛିକିରି ଆକୁ ଛୋଟ ଛୋଟରେ କାଟିବେ, କାହିଁକିନା ପାଣି ରହିଲେ ଆମର ଆଚାର ଖରାପ ହେଇଯାଇପାରେ। ତାକୁ ଏହିପରି ମଝିରୁ ଛୋଟ କାଟି ନେବା, ସେ ମିକ୍ସ କରିନେବା। ଏବେ ଆମେ 2 ଚାମଚ ଲୁଣ ପକେଇବା, ହାଫ୍ ଚାମଚ ହଳଦୀ ପାଉଡ଼ର ପକେଇବା,
ଲେମ୍ବୁ ରସ ପକାଇବା ଆଉ ଭଲସେ ଗୋଳେଇବା।
ହାଫ୍ ଚାମଚ କଳା ଜିରା ପକେଇବା। ଏହିପରି ମକଚ ଦେବା, ପକେଇବା, ଭଲ ବାସ୍ନା ହେବ। 1 ଚାମଚ କାଶ୍ମୀର ରେଡ୍ ଚିଲି ପାଉଡ଼ର ପକେଇବା, ସେ ମିକ୍ସ କରିନେବା। ଏହାକୁ କଭର କରିନେବା 30 ମିନିଟ୍ସ ବା ଅଧଘଣ୍ଟା ପାଇଁ ଏହିପରି ଆମେ ଛାଡ଼ିଦେବା। 1 ଚାମଚ ଧନିଆ, ଗୋଟା ଧନିଆ, ପାନମଧୁରୀ 1 ଚାମଚ, ଜିରା 1 ଚାମଚ, ମେଥି ହାଫ୍ ଚାମଚ ନେଇ ୟାକୁ ସବୁ ଆମେ ଭାଜି ନେବା। ଆମେ ଭାଜିଲା ବେଳେ ବଢ଼ିଆ ବାସ୍ନା ହେଉଛି। ଗ୍ୟାସ୍ ବନ୍ଦ କରିଦେବା। ଏହାକୁ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଇସାରିଲା ପରେ ଏହାକୁ ପେଶି ନେବା। ଥଣ୍ଡା ହେଇଗଲାଣି, ଏବେ ଆମେ ପେଶି ନେବା। ଏବେ ଆମେ ଅଧା କପ୍ ସୋରିଷ ତେଲ ଗରମ କରିବା। ତେଲ ଗରମ ହେଇସାରିଲାଣି, ଚିମୁଟାଏ ଆମେ ହେଙ୍ଗୁ ପକେଇଦେବା। ଗ୍ୟାସ୍ ବନ୍ଦ କରିଦେବା। ଏହାକୁ ଥଣ୍ଡା ହେବା। ପେଶା ହେଇସାରିଲାଣି, ତେଲ ବି ଥଣ୍ଡା ହେଇଗଲାଣି। ଏବେ ଆମେ ମସଲା ପକେଇ ନେବା, ଭଲସେ ଗୋଳେଇବା। ଏବେ ତେଲ ପକେଇବା, ସବୁ ଭଲସେ ମିକ୍ସ କରିନେବା। ଆମର ଏବେ ଇନଷ୍ଟାଣ୍ଟ ଲଙ୍କା ଆଚାର ବିନା ପ୍ରିଜରଭେଟିଭରେ ରେଡ଼ି ହେଇସାରିଛି। ଏଇଭଳି କାଚ ଜାରରେ ଷ୍ଟୋର କରି ଆମେ ଖରାରେ ରଖିଦେବା 4-5 ଦିନ, ତାପରେ ଏହାକୁ ଖାଇପାରିବା। ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଆପଣ ଏହାକୁ ଲାଇକ୍, ସେୟାର କରନ୍ତୁ, କମେଣ୍ଟରେ ଆପଣଙ୍କର ମତାମତ ଦିଅନ୍ତୁ। ଆଗକୁ ଏପରି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ପୁଣି ଆଗକୁ ଦେଖା ହେବା। ରହିଲି, ନମସ୍କାର।